ବଢ଼ିଆ ହେଇଛି।
ଦେଖିଆ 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 ଦେଖିଆ।
ଟିକେ ହଉଛୁ ନା ସେ।
ହଉ ଚାଲ, ଏବେ ଯୋଉ ସର୍ଟଟା ଅଛି ନା, କ'ଣଟା ଅଛି ଟିକେ ହେଲେ ମୋବାଇଲ ଗୋଟେ।
ସେଟା ବି ଆସିଲି।
ପଣ୍ଡସ୍ ପାଉଡରଟା ହେଟା ଫେର କିସଟା? ଏଟା ପଣ୍ଡସ୍ କ୍ରିମଟା, ହେଟା କେମିତି ହେଇଯିବ?
ସେ ମାସେ ମାସେ।
ପାଉଡର ଗୋଟେ ନେଇ ଚାଲ।
ଆଉ ଗୋଟେ।
ପାଉଡର ଗୋଟେ ନେଇ ଯା, ପାଉଡର।
ଭାଇ, କିଛି ତ କାଇଁ ଜଣା ପଡୁନି, କିଛି କାଇଁ ଜଣା ପଡୁନି।
ହଁ, ଟିକେ ଧୋଲା ଧୋଲା ଦେଖାଲୁ। ନା ନା, ପାଉଡର ଗୋଟେ ଦିଅ ବୋଉ, ଗୋଟେ ପାଉଡର ଦେଇଦିଅ। ହଁ।
ମୁଁ ବ୍ୟାଗ
ଏବେ ଆମର ସୁଟିଂ ହବ, ଏବେ ଆମେ ଯିବା। ଏଇ ସାଙ୍ଗ, କେଉଁଠି ଯିବା ଫାଷ୍ଟ ଦିନ ଯା? କେଉଁଠି ଯିବା?
ଆମେ ଏବେ ଆମର ଗାଁ ସୁଟିଂ ହବ ଫାଷ୍ଟ ଷ୍ଟାର୍ଟିଂ ଏଟା ବଡ଼ପଦାରେ। ତାପରେ ଯୁଡ଼ି ପୁଲରେ ହବ, ତାପରେ ଯିବା ଦ୍ୱିପହରକୁ କେଇଠି ଆମର ଏଇଟା କ'ଣ ବେ, ସମୁଦ୍ର।
ବିଚ୍ ଯିବା ଆଉ ତାହେଲେ।
ହଁ, ବ୍ୟାଗ ନେଇକି।
ଆମର ସବୁ କ୍ୟାମେରା ଫ୍ୟାମେରା ଆସିଯାଇଛି, ଏଠି ଚାର୍ଜ ବସିଛି ଗୋଟେ।
ଦେଖୁନୁ।
ହଁ ବେ, ହଁ ବେ, ଆମ ଷ୍ଟୋରିଟା ଦେଖେ ଦେ।
ଆମ ଷ୍ଟୋରି। ଷ୍ଟାର୍ଟିଂ କାଇଁ ବାହାର ଏଇଟା?
ଏଁ? ଆମ ଷ୍ଟୋରି ଗୋଟେ ହେଇଛି ଯାର ଫୋନ ବିଲ୍ ଭଳିଆ।
ଏଟା ହେଇଗଲା।
କମ୍ପାନୀ।
ତାପରେ ଏଇଟା ରହିଲା ଏଠି, ଆହୁରି ଏଟା ରହିଛି। ଆଉ ତାର ସେଟା କମ୍ପ୍ଲିଟ୍ ହେଇପାରିଲାନି ବୋଲି ଆହୁରି ଲେଖା
ଅଧଘଣ୍ଟା ପାଖାପାଖି।
ଦେ, ତୁ ହେମନ୍ତ ପୁରା। ହଁ।
ଏବେ ଇଏ ପୁରା କିଛି ଗରିବ ରହୁଛ ନା?
ଦିଅ ଦିଅ।
ଗରିବ।
କାମ କରିକି।
ଏ ସପରେ କାମ କରି ତୁ।
ସପରେ କାମ, ଆଉ ସପରେ କାମ, ଓ ସପ।
କିଛି ସବୁ ମାନେ ବୁଝିପାରୁନି, ଆଳୁ ଚପ।
ସବ ମାନେ ସାବୁନ।
ତ ମୋ ବ୍ୟାଗ୍ ଠିକ୍ ଅଛି ନା? ହଁ, ଚାଲ।
ବୁଲିବା ହେଇଗଲା। ହଁ, ଏଇଟା।
କେଉଁଠୁ କହୁଛୁ ଷ୍ଟାର୍ଟ?
ଏଇଟା ହିଁ ଆସିଲା। ଏଇଟା ହେଉଛି ଦୋକାନରେ ସୁଟିଂ ହବ। ମୁଁ ଦୋକାନରେ କାମ କରୁଥିଲି ସେତେବେଳେ, ସୁଟିଂ ୱିଥ୍ ଭିଲେଜ ବ୍ୟାକଗ୍ରାଉଣ୍ଡ ଟୁର୍ଣ୍ଣାମେଣ୍ଟ ହେଲା। ଫାଷ୍ଟ ତୁମର ଗୋଟେ ଫୋନ୍ ଆସିବ, ତୁ ବ୍ୟାକଗ୍ରାଉଣ୍ଡ।
ମତେ ବୁଝେଇବ କେ ସିନ୍ ପରେ କେ ସିନ୍ ଯୋଡ଼ି କ'ଣ ପାଇଁ କ'ଣ କରିଦେବି ମୁଁ?
ତତେ ଏଇଟା ଦେଇଦେବି ପୁରା।
ସୁଟିଂ ପାଇଁ ବାହାରି ଗଲୁ।
ଭାଇ, ଯିଏ କହିବ ଗୋଟେ ଗାଉଁଲି କ୍ୟାରେକ୍ଟର ପୁରା ଆଇଲେ ପୁରା ଏବେ।
ନେଇଛୁ ନା? ହଉ, ଠିକ୍ ଅଛି। ଏବେ ଆମର ଏଠି ସୁଟିଂ ସରିଲା, ଆଉ ଗୋଟେ ଜାଗା ଯିବା। ଆସିଛେ ହଳଦୀପଦାକୁ। ହଳଦୀପଦାର ଆମ ପ୍ରଡ୍ୟୁସର ସାର୍ ଏବେ କାଗଜ କାଢ଼ିଲେଣି, ଲମ୍ବା ଗୋଟେ ବିଲ୍ କାଗଜ ଭଳିଆ କାଢ଼ିଛନ୍ତି। ଦେଖିଆ ଦିନ ସେ କିଛି ହେଲା ଖାଇ ଦେଖ।
ଗୋଟେ କ୍ୟାରେକ୍ଟର ଯାଇଛି, ପେନ୍ଟା ଦରକାର ଥିଲା।
ସେ ବ୍ୟାଗରେ ଟାୟାର ଅଛି ଦେଖ। ହଁ, ସେଇଠି। ହଁ।
କ'ଣ କ'ଣ ଯାଇଛି କ'ଣ କ୍ୟାରେକ୍ଟରଟା ପଳେଇଛି। ଟିକେ ସେ ଦେଖିଲୁ ସ୍କୁଟିଟା। ନା, ତୁ କହ, କହ, କହ।
ନା ନା, ଏଇଠି ଥାଉ।
ଏଇ ସୁଟିଂଟା ହେଇନି ହେଲା। ଏଇଟା ଦୌଡ଼ି ଦୌଡ଼ି ଆସିବ। ଏଇଟା ରାଜୁ କ୍ୟାରେକ୍ଟର ପଳେଇଗଲା, ମୁନ୍ନା କ୍ୟାରେକ୍ଟର ପଳେଇ ଯାଇଛି। ହଁ, କୋଉଠି ଅଛି ସେ? ଏ ପଡ଼ିଆ କଥା କହିସ୍ ତ? ପଡ଼ିଆରେ ବୋଲି କହିସ୍ ତ?
ହଁ, ପଡ଼ିଆରେ କହିଛି।
ଠିକ୍ ଅଛି, ଠିକ୍ ଅଛି।
ତମେ ଯାହା କହିଛ ମୁଁ ସେ କହିଛି।
ହଉ, ଠିକ୍ ଅଛି। ପଡ଼ିଆ, ହଁ, ପଡ଼ିଆରେ।
ଏଇଟା କି ସେଠି?
ମୁନ୍ନା ଜଲ୍ଦି କାମ ଛାଡ଼ିକି ସ୍କୁଟି ନେଇକି ଆସିବ, ବିକାଶ ଦେଖାହବ, ତାକୁ ପଚାର। ତୁ ଆଉ ରାଜୁ ଏଇଠି ବସିଥିବ ହେଲା। ନା ନା, ଏଟା ତ ଇଏ ତ ତା ସେଠି ପଛରେ ଆସିବ, ଇଏ ବି ନ ରହିବା ଦରକାର। ମାନେ ତୁମ ଭିଡ଼ିଓ ଦେଖୁଥିବ। ଏ ମୋରି ଇଏଟା ପ୍ରେମ ହେଇଯାଏ ସେତେ ଥର।
ତ ସେମାନେ ଗଲେଣି ଆରକଡ଼ୁ ସୁଟିଂ କରତେ, ଆମେ ଏଇଠି ବସିଛେ। ଆମର ହ୍ୟାପି, ମୁଁ ଆଉ ଆମ ଛୋଟିଆ ଭାଇ ଆଉ ଅଛେ ସବୁ। ଏଇଠି ବସିକି ଆମେ ଗପସପ କରିବା। ସେମାନେ ଆସନ୍ତୁ ସୁଟିଂ କରି, ତାପରେ ଆମ ସୁଟିଂ।
ହେଲେ ତୁ ସ୍ଲୋ ମୋସନ କାଇଁ ଆସିବୁ? ତୁ ତ ନର୍ମାଲ ଆସିବା ଆସୁନୁ।
ହଁ।
ତାରେ ଚାଲି ଚାଲି ଆସିବୁ ଟିକେ ନେ। ତୋର ଭାଇ ଚାର୍ଜ ସରୁଛି ରେ, ଆହୁରି ବହୁତ ଗୁଡ଼ା ଅଛି।
ଆଉ
ବହୁତ ଗୁଡ଼ା ଆହୁରି ଅଛି।
ଏଇଟା କ୍ୟାମେରା ରଖିତେ ରଖିତେ ଏଇଟା ବି କରିଦେବୁ ଜୁମ୍, ଧୀରେ ଧୀରେ ସ୍ଲୋ ମୋସନରେ ଯିବ ଜୁମ୍।
ଏମିତି ଧୀରେ ଧୀରେ ଯେମିତି ଗିମ୍ବଲ ସଟ୍ ବି ନିଆଯାଏ।
ଜୁମ୍ କର ଅଟୋମେଟିକ୍।
ହଁ, ଠିକ୍ ଅଛି।
ରେଡି।
ମୋ ଆଡ଼ୁ କହୁନ।
ନା ନା, ମୁଁ ଆକ୍ସନ୍ କହିଛି ନା।
ଅବେ ସେ ରେଡି ହେଇକି ରହିଥାନ୍ତୁ।
ମୁଁ କହିଲି ଆଉ ଭଲ ନା ସବୁ।
ନା ନା ନା, ହଉ ବସ୍।
ତମେ
ତୁ କିଛି କର ନା। ହଁ ସାଙ୍ଗ, କ'ଣ କହୁଥିଲୁ କହ। ତୁ କହ, ଚାଲ ମୁନା ଗୋଟେ ମଜା କରିବା।
ବାସ୍ ହେଲା।
ଆବେ କ'ଣ କହୁଥିଲୁ କହ, ଆକ୍ସନ୍ କହିନେ ସେ ମୋ ଆଡ଼ୁ।
କହିବୁ ଯେ ମୋ ଦେହ ଖରାପ ଆଉ ତୁ ଜଲ୍ଦି ଆ, ଏତିକି ଖାଲି କଥା। ତାପରେ ଆକୁ କହିଦେଇକି ତାକୁ ପଠେଇଦେବ।
ଆକ୍ସନ୍।
ଆବେ କ'ଣ କହୁଥିଲୁ କହ।
ଆରେ ଗୋଟେ କାମ କରନା, चल मुन्ना को, मुन्ना सब एक मजाक बनाए।
ଏଇଟା ରେକର୍ଡିଂ, ଏଇଟା ସବୁ ବ୍ଲଗ ରେକର୍ଡିଂ ମାନେ।
ବ୍ଲର କଥା ଛାଡ଼, ମୋର ଫାଟୁଛି ହେଇଛି ନାହିଁ ବାଳ, ମୋ ଚା ସରେ।
10-12 ଦିନ ପ୍ରୋବ୍ଲେମ ହବ।
ଏଇ ଯା।
ନାଇଁ।
ପ୍ରୋବ୍ଲେମ ଅଛି ତାଙ୍କର ଭାଇ।
ସିରିୟସଲି ମୁଁ ନେ।
ତୁ ଡାଇଲଗ କେମିତି କହୁଛୁ? ଆକ୍ସନ।
ଆବେ, କ'ଣ କହୁଥିଲୁ କହ।
ଆରେ ଚାଲ, ମୁନା କହେ କି ମଜା କରିବା।
ଓହୋ, ଚାଲ ଚାଲ ଚାଲ, ହଁ ଚାଲ।
ନା ନା, ଭୁଲ ହେଇଛି, ଡାଇଲଗ ଭୁଲ ହେଇଛି।
ଟିକେ।
କହିଲି ପୁରା ନା ହିନ୍ଦୀ ପଢିଲୁ ମଝିରେ ଏକ ଏକ ବୋଲ ଏକ ମଜା।
ଏଇଟା ଗୋଟେ ଲାଇନ୍ ତୁ ନେ ଭାଇ, ୟାକୁ ପଠେଇବାର ଅଛି।
ହଁ।
ହଁ।
ଏତିକି ଖାଲି କହିବୁ, ଚାଲ ମୁନା, ଏ ଶୁଣ, ଏଠି ଶୁଣ।
ତାପରେ ରାଜୁ କହିବ ନା, ରାଜୁ ରାଜୁ ତୁ ଯାହା କହିବୁ ବୋଲି।
ତୁ ଯା, ମୁନାକୁ ଡାକିଦେବୁ।
କିଏ ତୁ ତମେ କହିବ ନା?
ହଁ, ଇଏ କହ, ଶୁଣ, ତୁ ଖାଲି ଏତିକି ଖାଲି କହିବୁ, ଚାଲ ମୁନା ସହିତ ଗୋଟେ ମଜା କରିବା।
ମଜା କରିବା ଖାଲି।
ହଁ, ମଜା କରିବା।
ହଁ।
ମଜା।
ତାପରେ ତୁ କହିବୁ ତାକୁ ଶୁଣ, ତାପରେ କହିବୁ ତାକୁ, କହିବୁ ମୋ ଦେହ ଖରାପ ଅଛି ଆଉ ତୁ ଜଲ୍ଦି ଆ।
ହଉ, ଠିକ ଅଛି, ଚାଲ,
ଏତିକି ଖାଲି କହ, ତାପରେ ଆଉ କିଛି ଦରକାର ନାହିଁ।
ତାକୁ ଗୋଟେ କହିବୁ, ତାକୁ କ'ଣ କହିବି ଜାଣିଛୁ ନା? ମୋ ଦେହ ଖରାପ ଅଛି କହିବୁ। ସେଇ କଥା ଜରା କ'ଣ ସେଇଟା କହୁଛୁ ହେଲା।
Ready, action.
ତ କ'ଣ କହୁଥିଲୁ କହ।
ତା ମୁନା ତ ଗୋଟେ ମଜା କରିବା।
ଓହୋ, ଚାଲ ଚାଲ ଚାଲ, ମଜା କରିବା ଆଉ। ତାପରେ
ତାକୁ କହିବୁ।
ମୁଁ ରେକର୍ଡିଂ ଅଛି, ମତେ କିଛି କହୁନାହାନ୍ତି ସେ ତାପରେ କହୁଛନ୍ତି।
କଣ ରଖ ସେଟା। ହଁ, ତା ଛାଡ଼ ଛାଡ଼, ସେଟା ଛାଡ଼। ତାପରେ କହିବୁ, ସେ ପରା କହିବ ଏଠି ନେ ଆଉ ଗୋଟେ, ଏଇଠୁ ନେ ଗୋଟେ ଆଗକୁ।
ନା ନା, ସେ କିଛି ନାହିଁ, ସେଇ ଜାଗାରୁ।
ତାକୁ କହ ଜୟନ୍ତ ଦେହ ଖରାପ ଅଛି।
ସେଠି
ଗୋଟେ ଥରକ ଛାଡ଼ ଭାଇଆ, ମା ଡାକିଲାଣି, ରାଗିଲାଣି, ଆମ ଘରେ ଆସି ପାଟି କରୁତା ମା।
ତାକୁ କହ ମୁଁ
ତାକୁ କହ ଇଏ ମୁନା ଦେହ ନାଇଁ ଶୁଣି, ତାକୁ କହ ଜୟନ୍ତ ଦେହ ବହୁତ ଖରାପ।
ତାକୁ ଫୋନ କରି କହ ନା।
ଫୋନ ତାକୁ ଡାକ ନା, ତାକୁ କହ ମୁନା ଦେହ ବହୁତ ଖରାପ, ଏତିକି ଖାଲି କହ। ତାପରେ ଇଏ କହ, ତୁ ଯା ତାକୁ ଡାକିଦେ, ଡାଇଲଗ ଗୋଟେ କରିବୁ।
କହ।
Ready, action.
ତାକୁ କହ ଜୟନ୍ତ ଦେହ ଖରାପ ଅଛି।
ହଉ, ଠିକ ଅଛି, ଠିକ ଅଛି, ଥାଉ, ରଖ।
ତାପରେ ଠିକ ଅଛି, ଭାଇ ତୁ ସେଠି ବସ, ସେଠି ହେଇଗଲୁ ତୁ। ତାପରେ ତା ଚାହିଁଥିବୁ ତାକୁ କହ, ରାଜୁ ତୁ ଯା ମୁନା ଡାକିଦେବୁ, ଏତିକି ଖାଲି କହ।
ଠିକ ଅଛି ନା?
ତାକୁ ବୋଲି।
ତ
ମୋ ଆଡ଼ୁ ମୁଁ ନେଇକି ତା ଆଡ଼ୁ।
କୋଉଠି ଯିବି?
ମୁଁ ଫିଲ୍ମ ଦେଖିଲେ ଲୋକ କିସ କାନ୍ଦିବେ ନା ହସିବେ?
ମୁଁ ତ ଏଇଟା କଲି, ଏବେ ଏମିତି କଲେ।
ଗୋଟେ ପ୍ରାକ୍ଟିକାଲ
ଗୋଟେ ଜିନିଷ ନେଇଛୁ ମାଇଣ୍ଡ।
ରାଜୁ, ତୁ ଯା।
ଏତିକି ଖାଲି କହିବୁ ହେଲା। ଦେଖ ଦେଖ, ମୁଁ ତ କହିବ ନର୍ମାଲ କେମିତି କହିବୁ। ରାଜୁ ଚାହିଁଥିବୁ, ରାଜୁ ତୁ ଯା ମୁନା ଡାକିଦେବୁ, କହିବୁ ଜୟନ୍ତ ଦେହ ବହୁତ ଖରାପ। ସେ ତୁ ଖାଲି କିଛି କହିବୁ, ହଉ ଠିକ ଅଛି, ହେଲା, ହଉ ଠିକ ଅଛି, କିଛି ନାହିଁ, ପ୍ରୋବ୍ଲେମ୍ ନାହିଁ, କର।
ପାଖ ଦୂର ନୁହଁ।
ସେଇଠୁ ନଉନୁ, ସେଇଠୁ ମୋର ଆ କତିରୁ ମୁଁ ବୁଲିନି ଘର ବୁଝିଲା କହି ହେଲା।
ତୁ କହିବୁ ହଉ ଶୁଣ, ତା ମୁହଁରୁ ଏ ତୁ ଆ ମୁହଁକୁ ଚାହିଁଥା, ତୁ ଆ ମୁହଁକୁ ଯା, ତୁ ତାର ଆ ମୁହଁରୁ ଚାହିଁକି ତାକୁ ଡାଇରେକ୍ଟ କହିବୁ, ତୁ ଯା ମୁନାକୁ ଡାକିଦେବୁ, କହିବୁ ଜୟନ୍ତ ଦେହ ଖରାପ ଅଛି। ତୁ ଯାହା ବି କିଛି କହିବୁ କହ, ହଉ ଠିକ ଅଛି ଭାଇ।
ହ୍ୟାଲୋ।
ତୁ ସାଇକେଲ ପାଇଁ ପଳେଇ ଯିବୁ, ସିଧା ଏପଟେ ପଳେଇ ଆସିବୁ, ଉଠି ଉଠି ଆସିବୁ, ତାପରେ ତୋ କ୍ୟାରେକ୍ଟର।
ଖାଲି ହଉ ଭାଇ, ଠିକ ଅଛି, ହେଲା ଦେ।
କହିବୁ।
ରାଜୁ, ତୁ ଯାହା କହିବୁ ଜୟନ୍ତ ଥାଉ, ତୁ ଯାହା କହିବୁ ଜୟନ୍ତ ପୁରା ଦେହ ଖରାପ।
ରେକର୍ଡ କରି ଚାଲ। ହଁ, କାଟ।
ହଉ, ଠିକ ଅଛି।
ହଉ ଯା, ଠିକ ଅଛି ଏବେ।
ସାଇକେଲ ନେଇ ପଳେଇବୁ ହେଲା।
ପାଖରୁ ଆଉ ପାଖକୁ ଚାଲ।
ସେ କିଛି ନାହିଁ, ହଁ ଠିକ ଅଛି, ତୁ ଯା, ଯେମିତି ଯିବା ଯା।
ନା ନା ନା।
ନର୍ମାଲି।
ଏଠି ନୁହଁ ତାକୁ।
ନା, ନା, ପାଖରୁ ପାଖରୁ।
ବସିଥିଲା ସବୁ ଠିକ।
ଏ ଭାଇ, ସେଠି ସେ ଉଠିଛି, ସେତିକି ସେ ଯାଇଥିଲା, ବାସ୍ ସେଇଠୁ ନେଇକି ଯିବ, ବାସ୍, ପ୍ରୋବ୍ଲେମ୍।
ସାଇକେଲ ଚଢ଼, ସାଇକେଲ ସିଧା ସାଇକେଲ ଚଢ଼।
ସାଇକେଲ ପଳେଇ।
ତ ଆସି ଦୁଇଟା ହବ ଆଉ।
ବାସ୍,
ଆମର କ୍ୟାମେରାମ୍ୟାନ୍ କ'ଣ କହୁଛନ୍ତି ହେମନ୍ତ ବାବୁ?
ହେଇଥାନ୍ତା।
ପିଲା ଆଣୁନି।
ଦେ ଦେ ଦେ, ତୁ ତାକୁ ବ୍ୟାଟେରୀ ପୁରେଇ ଦେ।
ଆମର କ୍ୟାମେରାରେ ଏବେ ଖାଇବ, କ୍ୟାମେରା ଏବେ ଖାଇବା ସରି ତାର ଏବେ ଖାଇବ, ବ୍ୟାଟେରୀ ଗୋଟେ ଚେଞ୍ଜ କରିଦେବେ।
ଚପଲ ଗୋଡ଼
ବ୍ୟାଟେରୀ ଚାର୍ଜ ସରିଗଲା।
କାଟିନି ତ ପେଣ୍ଟ।
ତା ସାଙ୍ଗ ଷଣ୍ଢ, କାଳିଆ ଷଣ୍ଢ।
ବାବା ଆମ
ଆଉ କାଳିଆ ଷଣ୍ଢ ଫେମସ୍ ହେଇଗଲା।
ଧର ଟିକେ କ୍ୟାମେରାଟା ନିଅନ୍ତୁ ପାଉଣ୍ଡ।
ଦେ ଲାଗରେ।
ବାସ୍, କ୍ୟାମେରାମ୍ୟାନ୍ ନେବେ ନା, ଆମେ ଟିକେ ମାରିଦେବା।
ଜଷ୍ଟ
ଏ ସେଇଠୁ ନେ।
ଇଏ ରେଡି କରି ରଖ, ଆମେ ସେଇଟାରେ ପାରିକି ଆସିବା।
ଫେର କାହିଁ ଯିବୁ ସିଆଡ଼କୁ?
ଆରେ ସେଇ ସଟା ପୁରା ସୁଇଚ୍ ଅଫ୍ ହେଇଗଲା।
ହଁ।
ସବୁ।
ଆକ୍ସନ୍।
ଦେଖିଆ।
ଟିକେ ହଉଥିବ ନା ସେ।
ବେଶ ବେଶ, ପୁରା ଲୁନା। ହଉ ଚାଲ, ଏବେ ଯୋଉ ସର୍ଟଟା ଅଛି ନା, କ'ଣଟା ଅଛି ଟିକେ ହେଲେ ମୋବାଇଲ ଦେଲୁ। ଏଇଟା
ବେସର ନା ମୁଁ ବୋଲେ ଚାର୍ଜ
ପେନ୍ କୁଆଡ଼େ ଗଲା? ମାରିଦେବା ଏତିକି, ଆମର ସର୍ଟ ହେଇଗଲା।
ପେନ୍ ସେଠି ଅଛି, ଧରି ରଖିଛନ୍ତି।
ଏବେ କ୍ୟାମେରା ସେଇଟା ଚିପିକି ରଖ, ଏଇଟା ବନ୍ଦ କରିଦେବେ କ୍ୟାମେରା, ଆଉ ଇଏ ବନ୍ଦ କରିଦେବେ।
ଗୋଟେ ଗୋଟେ ଟେଷ୍ଟିଂ କରିବୁ ଟିକେ।
କହୁଛୁ କି ଇଏ ନେଇ ନେବା କି ଷ୍ଟିଲ୍ ସର୍ଟଟା ଯୋଉଟା ନେବା କି ଯୋଉ ଦୋସ୍ତି ଇଏଟା?
ଲାଷ୍ଟ ନୁହଁ।
ବେ ସେଠି ସେ ବେଳୁତା ଟାଇମ୍ରେ ଭଲ ଉଠିବ।
ପରେ ନବା।
ନା, ବେଳୁତା ଟାଇମ୍ରେ ବଢ଼ିଆ ଉଠେ।
ହଉ ଠିକ୍ ଅଛି, ବେଲତା ବେଲତା।
କଲର ବାଲାନ୍ସ ହବ।
କଲର ବାଲାନ୍ସ ବଢ଼ିଆ ହବ।
ଚିପିକି ରଖ, ଏଇପଟୁ ଚିପିକି ରଖିଲୁ, ଏଇଟା ବନ୍ଦ ହବ ସେଇଟା।
ବନ୍ଦ କରିଦେବି?
ହଁ, ବନ୍ଦ ହେଇଗଲା।
ମାର।
ବିକାଶ ବିକାଶ, ଟିକେ ଗୋଟେ ମିନିଟ୍।
ଯେତିକି ସରିଗଲା ମାରିଦେ।
ହଁ, ଇଏ ପୁରା କମ୍ପ୍ଲିଟ୍।
ହଁ, ମାରିଦେ। ମନେ ତୁ 44ଟା ପରେ ଏଟା ରହିଛି।
ସେଟା
ବେ କେତେ ନମ୍ବର କ'ଣ ଅଛି, ଡେ ଅଛି କେତେଟା ଇଏ ସିନ୍? 8ଟା ଗୁଡ଼ା।
8ଟା,
ଏଇଟା ତ 4ଟା ପଳେଇଲାଣି, ଆଉ 5ଟା।
4ଟା କେତେ ଯାଇଛି?
ଆଉ 4ଟାରେ ପଳେଇଲାଣି ବେ।
4 ନମ୍ବର ସିନ୍ ହେଲାଣି।
4 ନମ୍ବର ନା ସେନା ବଡ଼ ଛୁଆମାନଙ୍କର ସିନ୍ ହେଇନାହିଁ।
ବେ ହଁ, ଛୁଆ ମୋର ସିନ୍ ହେଇନି, ସେଟା ଗୋଟେ ହଁ।
ଛୁଆମାନଙ୍କ ସିନ୍ ବେଲତା କରିବା।
ହଁ।
ମନ୍ଦିର ବାହାର କରିବା।
ହୁଁ।
ଦେ, ହେଟା ଅନ୍ କର।
ପେରିଂ ହେଇଗଲାଣି, ହେଇଛି, ପେରିଂ ହେଇଛି।
ଠିକ୍ ଅଛି, ଦେଖ ଶୁଣ ନା, ଏଇ ଜାଗାରେ ହେଲା।
ଭାଇ, ଡାଇଲଗଟା ଭଲ ଭୁସି ଦିଅ।
ତାହେଲେ କେତେ ସମୟ ପରେ ଅଛି, ମାନେ କିଏ କେସ୍ଟା ପରେ ଅଛି?
ଶୁଣ ଶୁଣ, ଏ ଚାଲି ଚାଲି।
ମାନେ ଏବେ ମୁଁ ଘରକୁ ଆସିଛେ ଆଉ ଖାଇବାକୁ, ଖାଇସାରିକି ପୁଣି 2ଟା 2:30 ବେଳକୁ ଯିବୁ। ଆଉ କିଛି ସୁଟିଂ ଅଛି, ସୁଟିଂ ସାରିଦେଇକି ଆସିକି ଘରେ ରେଷ୍ଟ ନେବୁ। ଆଉ ଚାଲନ୍ତୁ, ଘର କତିରେ କ'ଣ ଖାଇବା ଅଛି ଖାଇଦେଇକି ଟିକେ ରେଷ୍ଟ ନେଇକି ପୁଣି ଯିବା। ଆମେ ସୁଟିଂ ପୁଣି ଯିବା ଆଉ ଦେଖିବା ସୁଟିଂ ପାଖରେ ପହଞ୍ଚିଲେ ଆପଣ ଦିନେଶ ଘରକୁ। ଆଉ ଦିନେଶ ଘର ପାଖରେ ସବୁ ଅଛନ୍ତି, ସେଇଠି ଗଲେ ଆପଣଙ୍କୁ ଆଉ କିଛି ବ୍ଲଗ୍ ଦେଖେଇବି। ଆଉ ଆମେ ଏବେ ସୁଟିଂ କରିବା ଯୁଡ଼ି ପୋଲ ଆମ ମନ୍ଦିର ପାଖରେ, ଆଉ ସେଠି ଯାହା ସୁଟିଂ ହେବ। ତ ଆଜି ଭାବୁଛି ସୁଟିଂ ଶେଷ ହେବନି, କାରଣ ଆହୁରି ବହୁତ କିଛି ରହିଯାଇଛି, କାଲିକି କିଛି ରହିଯିବ। ଚାଲ, ଯେତେ ବାଟ ଯିବ ଆମେ ଆପଣଙ୍କୁ ଦେଖିବୁ। ଆଉ ଦିନେଶ ଘରକୁ ଯାଉଛୁ, ସେଇଠି ଗଲେ ଆଉ କିଛି ବ୍ଲଗ୍ ଦେଖିବୁ। ଏବେ ମେକଅପ୍ ନିଆ ଚାଲିଲାଣି। ହିରୋ ସାର୍ ପାଉଡ଼ରକୁ ଗୁନ୍ଥି ଗୁନ୍ଥି ପକାଉଛନ୍ତି।
ହେଇ ଉଠିଗଲା।
ମୁହଁଟି ପୁରା ବନ ମାଟି ଭଳିଆ ଧୁବୁଲା ହେଇଗଲା।
ବେ ବେ, ଏଇ ଲୋକଟା
ଠିକ୍ ଅଛି ନା?
ହଁ,
କିଏ ବେ? ହେମନ୍ତ, ଏଇ ଲୋକଟା ଡାକି ଜଲ୍ଦି।
ସେ କୁଆଡ଼େ ଯାଉଛୁ ନାଇଁ
କିଏ ଇଏ?
ଦେଖା ଦେଖା, ମତେ ଦେଖା।
ଆଉ ଫୋନ କାଟିଦେଲା, ଉଠୁନୁ ଯେ।
କହ।
ଦେଖ, ଠିକ୍ ଅଛି ନା?
ହଁ, ଠିକ ଅଛି।
ଏବେ ଅସୁବିଧା ଠିକ୍ ଅଛି ନା?
ଆଉ ପୁଣି ଆଉ କଣ କରିଥିବ କହୁନୁ?
ଏଇ ଚାଲ।
ଏଇ ହେମନ୍ତ, ଲେଟ୍ କରନା, ମୁଁ କହୁଛି ଟାଇମ୍ ହେବନି, ଜାଣିଛୁ ନା ଆହୁରି କେତେ ରହିଛି।
ସେଇଟା ତ କହିଲେ ଏତେ ଗରମ ହବା ଦରକାର।
ଚିଞ୍ଚୁ।
सनातन नहीं क्या है? ମୁଁ କହିଲା, अरे बे ब्रश तो कहला हाँ, अरे वो ये ब्रश बोलिए अरे वस्त्र साफ करने का यंत्र है।
ଆ
ମାନେ ଶଳା ଏ ପାରି ଯିବ ଥ୍ରୀ ଇଡିୟଟ। ଯେ ବସିବ ପଛରେ କ୍ୟାମେରା ଧରିବ ସେ।
ଭଲ ନୂଆ ନୂଆ
ଏ ଜୟନ୍ତକୁ ଦେ, ଜୟନ୍ତକୁ ଦେ।
ହଁ, ତୁ କ୍ୟାମେରା ମଝିରେ ରଖ କ୍ୟାମେରା।
ଚାବି ଗାଡ଼ି ଚାବି
କିଏ
ପାଣି ବୋତଲ, ପାଣି ବୋତଲ, ଗୋଟେ ପାଣି ବୋତଲ ଯିବ। ପାଣି ବୋତଲ କେଠି ରହିଲା ବେ?
ପିନ୍ଧି
ସେ ଫିଙ୍ଗିଦେଲା।
ଆମ
ଛିଙ୍କି ଦେଲ କାହିଁକି?
କାଇଁ ଫିଙ୍ଗିଦେଲା? ପିଇବା ପାଇଁ ଗୋଟେ ରଖିଲେ ପରେ ସେଟା ମୁଁ ତାରି ପାଇଁ ଏଟା ବେଟେ ଇଏ ରହିଥିଲା କୋକା କୋଲାଟା।
ହେଟା କି ବୋଟଲ ଏଟା? ଓ କୋକା କୋଲା ନା? ହଉ ଯା, ପୁରା ପାଣି ପୁରା
ପୁରା ହାର୍ଡ ଗ୍ୟାସ୍।
ପୁରା ପୁରା ଜଲ୍ଦି ପୁରା। ଏବେ ରେଡ଼ି ହେଇଛେ, ଦିନେଶ ଗାଡ଼ି ଗଲାଣି। ଆଉ ଆମର କ୍ୟାମେରାମ୍ୟାନ୍ ହେମନ୍ତ ଆଉ ଜୟନ୍ତ ଗଲେଣି। ଚାଲ,
ଏଇ
କୋଳିକି ସବୁ ସାରିଦେଲେଣି ଖାଇ ଖାଇ।
ରାତିର।
ଏ ଜାଗା ପହଞ୍ଚି ଗଲେଣି, ସୁଟିଂ ଜାଗା। ନେ ଦିନେଶ, ନେ
ଲେଖା।
ନେ, କାଢ଼ି ପକା, ଫୋନ୍ ବିଲ୍ଟା କାଟିଦେ।
ଫୋନ ବିଲ୍ ନି।
ତାକୁ ପାଞ୍ଜି।
ଏ ରହ, ଏ ଉଡ଼ିଗଲା, ଏବେ ଉଡ଼ିଗଲା, ଉଡ଼ିଗଲା।
ପଞ୍ଜିକା
ହଁ, ଚିରିଗଲାଣି, ଚିରିଗଲାଣି ବି।
ପଞ୍ଜିକା।
ସୁଟିଂ ସରିଯାଇଛି ଆଉ ହେମନ୍ତ ବାବୁ ଟିକେ କ୍ୟାମେରାରେ ଟିକେ ବ୍ୟସ୍ତତା ଭିତରେ ରହିଛନ୍ତି। ଜୟନ୍ତ ତାର ଚଲେଇଛି ତାର କିଛି କାମ ତାର। ସେଠି ହିରୋ ଏବେ ମାଣ୍ଡୁ ସହିତ କଥା ହେଉଛି ନାହିଁ ସେ। ଆଉ ଆମେ ଆସିଥିଲୁ ଏଇ ଜାଗାକୁ ସୁଟିଂ କରିବାକୁ। ବହୁତ ସୁନ୍ଦର ଜାଗା, ଆମ ଗାଁ ପାଖାପାଖି 1-1.5 କିଲୋମିଟର ପାଖାପାଖିର। ଆଉ ଇଙ୍କଡ଼ ବୋଲି ଏଠି ସୁନ୍ଦର ହେଇଛି, ଏଠି ବୁଲିବାକୁ ଆସିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତାର ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। ଦେଖା ହେବା କାଲି ଆଉ ଗୋଟିଏ ସୁଟ୍ ସେଟ୍ରେ।